ଭୋକିଲାଙ୍କ ପାଖରେ ପହଞ୍ଚିଛି କନକ ନ୍ୟୁଜ୍ ଏବଂ ସମ୍ବାଦ ସାଜିଛି ବିପଦର ବନ୍ଧୁ। ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ କିଛି ଏଭଳି ମଧ୍ୟ ଲୋକ ଅଛନ୍ତି ଯେଉଁମାନେ ପେଟକୁ ଗଣ୍ଡେ ଦାନା ପାଉନାହାନ୍ତି। ଆଉ ସେଇମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ କନକ ନ୍ୟୁଜ୍ ସମ୍ବାଦର ଉଦ୍ୟମ ଆଜି ତୃତୀୟ ଦିନ ଛୁଇଁଛି। ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରେ ଛତିଶଗଡ଼ରୁ ଆସିଥିବା କିଛି ପରିବାରକୁ ଆଜି ଖାଦ୍ୟ ଯୋଗାଇ ଦିଆଯାଇଛି।
କରୋନା ପରେ ଏକ ମହାମାରୀ ସ୍ଥିତିକୁ ସାମ୍ନା କରୁଛି ସାରା ଦେଶ। ସାରା ଦେଶ ଆଜି ଲକଡାଉନ, ସବୁକିଛି ବନ୍ଦ। ଆଉ ଏହାରି ଭିତରେ ଯେଉଁମାନେ ଫସି ରହିଛନ୍ତି ବିଭିନ୍ନ ଦେଶରେ, ବିଭିନ୍ନ ରାଜ୍ୟରେ, ସମସ୍ତଙ୍କ ପାଖରେ ସହାୟତା ହାତ ପହଞ୍ଚୁଛି। ଆଉ ଏହାରି ଭିତରେ ଓଡ଼ିଶାରେ ଭୁବନେଶ୍ୱରରେ ଛତିଶଗଡ଼ରୁ ଆସିଥିବା, ଅନ୍ୟ ରାଜ୍ୟମାନଙ୍କୁ ଆସିଥିବା ଲୋକମାନେ ବି ଫସିଛନ୍ତି। ଆଉ ସେଇମାନଙ୍କ ପାଖରେ ଆମେ ଆସି ପହଞ୍ଚୁ ବିପଦର ବନ୍ଧୁ। କନକ ନ୍ୟୁଜ୍ ଓ ସମ୍ବାଦର ଯେଉଁ ପ୍ରୟାସ ହୋଇଥିଲା, ସେଥିରେ ସାମିଲ ହୋଇଥିଲେ ଏକେ ଦାସ ଆସୋସିଏଟ୍ର କମ୍ପାନୀର କର୍ମକର୍ତ୍ତାମାନେ। ସମସ୍ତେ ହାତ ମିଶାଇଥିଲେ ଆଉ ଗୋଟେ ପାଦ ଆଗକୁ ଆମେ ବଢ଼ିକି ଲୋକମାନଙ୍କ ପାଖରେ ପହଞ୍ଚିଥିଲୁ। ସେ ଲୋକମାନଙ୍କ ପାଖରେ ପହଞ୍ଚିଥିଲୁ ଯେଉଁମାନେ ଖାଇବା ପାଇଁ ଡହଳ ବିକଳ ହେଉଥିଲେ, ଯେଉଁମାନେ ଭୋକିଲା ଥିଲେ। ମୁଁ ସିଧାସଳଖ କ୍ୟାମେରା ପର୍ସନ ବାଣୀ ଏଠି ଭିଜୁଆଲ ଦେଖିବାକୁ ଚାହିଁବି। ଯେଉଁ ବିପଦର ବନ୍ଧୁ ଯେଉଁ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଛି, ସେଥିରେ ପୁଣି ଆଜି ତୃତୀୟ ଦିନରେ ଖାଦ୍ୟ ସାମଗ୍ରୀ ପ୍ୟାକିଂ ହୋଇସାରିଛି, ଗାଡ଼ିରେ ରଖାଯାଇଛି ଏବଂ ଲୋକମାନଙ୍କ ପାଖରେ ଆମେ ଆସି ପହଞ୍ଚି ସାରିଛୁ। ଯେଉଁ ଲୋକମାନେ ଆଜି ବି ଭୋକିଲା ଅଛନ୍ତି, ଯେଉଁ ଲୋକମାନେ ଚାହିଁ ରହିଛନ୍ତି ଆମମାନଙ୍କର ସାମାନ୍ୟ ଟିକେ ସହାୟତା ପାଇଁ ଅପେକ୍ଷା କରି ରହିଛନ୍ତି, ଆମେ ସେମାନଙ୍କ ପାଖରେ ପହଞ୍ଚିବୁ ଏବଂ ସେମାନେ ଖାଇବେ, ନିଜ ପେଟ ପୁରିବ। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି, ସେ ଦୃଶ୍ୟ ଦେଖିବାକୁ ଚାହିଁବି, ହେଉଛି ରସୁଲଗଡ଼ର ତଳ ଦୃଶ୍ୟ ରହିଛି। ଛତିଶଗଡ଼ରୁ ଆସିଥିବା ଏଇ ଯେଉଁ ପରିବାର ରହିଛନ୍ତି, ଏ ପରିବାର ଆପଣ ଦେଖିପାରୁଥିବେ, ଘରର ଛାଞ୍ଚୁଣି ତିଆରି କରିବାକୁ ଏମାନେ ଛତିଶଗଡ଼ରୁ ଆସିଥିଲେ, କିନ୍ତୁ ଜାଣିନଥିଲେ ସାରା ଦେଶ ଯେତେବେଳେ ଲକଡାଉନ୍ ହେଇଯିବ ସେମାନଙ୍କର ବେପାର ବି ଲକ୍ ହେଇଯିବ, ସେମାନେ ବି କୁଆଡ଼େ ବାହାରି ପାରିବେନି, କୁଆଡ଼େ ଚାଲିପାରିବେନି। ଆଉ ଏହାରି ଭିତରେ ସମସ୍ତେ ଫସି ଯାଇଛନ୍ତି। ଆଉ ସକାଳେ ଖାଇବା କ'ଣ, ଦିନରେ ଗୋଟେ ବିସ୍କିଟ୍ ଖାଇବା ପାଇଁ ସେମାନଙ୍କ ପାଖରେ ଅର୍ଥ ନାହିଁ। ଏଥିପାଇଁ ଅର୍ଥ ନାହିଁ କହିବାକୁ ପଡ଼ିବ, କାରଣ ଏମାନେ ବେପାର କରିବାକୁ ଓଡ଼ିଶା ଆସିଥିଲେ, ବେପାର କରିବା ପାଇଁ ଭୁବନେଶ୍ୱର ଆସିଥିଲେ, ଛାଞ୍ଚୁଣି ତିଆରି କରୁଥିଲେ। ମୁଁ ସିଧାସଳଖ ସେ ଛାଞ୍ଚୁଣି ଦୃଶ୍ୟ ଦେଖିବାକୁ ଚାହିଁବି କି ମୋ ସହିତ କ୍ୟାମେରା ବାଣୀନନ୍ଦନ ଯେଉଁ ଭିଜୁଆଲ ଦେଖାଉଛନ୍ତି, ଦେଖିପାରୁଥିବେ ଛାଞ୍ଚୁଣି ସବୁ ତିଆରି ହେଉଛି। ଏଇ ପରିବାର, ଏଇ ଯେଉଁ ପରିବାର ଆସିଛନ୍ତି ଛତିଶଗଡ଼ରୁ, ଏମାନେ ଛାଞ୍ଚୁଣି ତିଆରି କରି ଏମାନଙ୍କର ପେଟ ପୋଷିବା ପାଇଁ ଆସିଥିଲେ, କିନ୍ତୁ ନା ଛାଞ୍ଚୁଣି ବିକ୍ରି ହେଉଛି ନା ସେମାନେ ପଇସା ଅର୍ଥ ରୋଜଗାର କରିପାରୁଛନ୍ତି, ତେଣୁ ଭୋକିଲା ଅଛନ୍ତି। ୟାରି ଭିତରେ ଆମ ଟିମ୍ ଆସି ପହଞ୍ଚି ସାରିଛି। ମୁଁ ସିଧାସଳଖ ଦେଖେଇବି, ଖାଦ୍ୟ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ଇଏ ଆପଣ ଦେଖିପାରୁଥିବେ ଏକେ ଦାସ ଆସୋସିଏଟ୍ର ଯିଏ ମୁଖ୍ୟ ଅଛନ୍ତି ଅମିୟ ଦାସ ଏବଂ ତାଙ୍କ ଧର୍ମପତ୍ନୀ ନିଜେ ଆସିକି ଆମ ଯେଉଁ ବିପଦର ବନ୍ଧୁ କାର୍ଯ୍ୟକ୍ରମ ସମ୍ବାଦର ଆଉ କନକର କାର୍ଯ୍ୟକ୍ରମ ସାମିଲ ହୋଇଥିଲେ। ଖାଦ୍ୟ ବଣ୍ଟନ ପ୍ରକ୍ରିୟା ଚାଲିଛି, ତାଙ୍କ ମତ ନେବା। माउसी, आप आज आपके पास खाने के लिए हम दोबारा आए हैं तो कितना खुश है?
दो बार आ गया सर। वो हमारा झाड़ू झुंगा बिक्री नहीं होता है तो साहब लोग गाड़ी में लेको हमको खाना पीना सब देता है। धन्यवाद उसको। अखा भूखे रहो रुक जाते हैं। हमारा झाड़ू झंगा डर में बिक्री करने गया नहीं वो साहब लोग।
तो व्यापार तो ठप हो गया, अब सारा देश जो
हाँ, सब ठप हो गया। हम डर में बिक्री करने को नहीं जाते हैं। साहब लोग खाना देता है तो हम उसी को खा को रहते हैं।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଅମିୟ ଦାସ ଯିଏ ଅଛନ୍ତି ତାଙ୍କୁ ପଚାରିବା। ସାର୍, ତୃତୀୟ ଦିନରେ ବିପଦର ବନ୍ଧୁ କାର୍ଯ୍ୟକ୍ରମରେ ପୁଣି ଆପଣ ସାମିଲ ହେଇଛନ୍ତି। ତେବେ ଯେଉଁ ଲୋକମାନଙ୍କୁ ଆମେ ଆସି ପହଞ୍ଚୁଛନ୍ତି, ଏ ଯେଉଁ ଫ୍ୟାମିଲି ହେଲା ଯେଉଁମାନେ ଛତିଶଗଡ଼ ଆସିଥିଲେ ଛାଞ୍ଚୁଣି ବିକିବା ପାଇଁ ଭୁବନେଶ୍ୱରରେ, ଲକ୍ ହେଲା ସାରା ଦେଶ, ତାର ଭିତରେ ଏମାନଙ୍କ ବେପାର ବି ଲକ୍ ହେଇଗଲା। ଯଦି ଆମେ ସେମାନଙ୍କ ପାଖରେ ନ ପହଞ୍ଚି ସେମାନେ ଭୋକିଲା ରହିଯିବେ, କେତେ ଭଲ ଲାଗେ?
ଆଜି ଆମର କମ୍ପାନୀ ଏକେ ଦାସ ତରଫରୁ ମୁଁ ଅମିୟ ଦାସ MD ଆଜି ତୃତୀୟ ଦିନରେ ପହଞ୍ଚିଲା। ଆମେ ସକାଳୁ ସକାଳୁ ରେଡ଼ି, କାଲି ବି ଏଇ ଜାଗାରେ ଦେଇଥିଲୁ। ଏମାନେ ବହୁତ ଦୂରରୁ ଆସି ଏଠି ବିଭିନ୍ନ ପ୍ରକାର ଛାଞ୍ଚୁଣି ଝୁଡ଼ି କରି ବିକୁଥିଲେ। ଯେହେତୁ ବର୍ତ୍ତମାନ ସବୁ ଲକଡାଉନ୍ ହେଇଗଲା, ଏମାନଙ୍କୁ କୌଣସି ଖାଇବାକୁ ମିଳୁନାହିଁ। ତେଣୁ ଏମାନଙ୍କର ଫାଷ୍ଟ ଇମ୍ପୋର୍ଟାନ୍ସ ଏମାନଙ୍କୁ ଦେବାକୁ ପଡ଼ିବ। ତେଣୁ ଏମାନେ ବହୁତ ଖୁସି ଅଛନ୍ତି, ନା ତାଙ୍କ ଜିନିଷ ବିକ୍ରି ହେଉଛି, ନା ସେମାନେ କୌଣସି କାମ କରିପାରୁଛନ୍ତି, ନା କୁଆଡ଼େ ଯାଇପାରୁଛନ୍ତି। ତେଣୁ ମୋତେ ଭଲ ଲାଗୁଛି ଏଇ ଯେଉଁ ବାହାର ଅନ୍ୟ ରାଜ୍ୟର ଲୋକମାନେ ଏଠି ଆସି ଅଛନ୍ତି, ସେମାନଙ୍କର ଆଜି ଭୋକିଲା ପେଟକୁ ଆମେ ଖାଦ୍ୟ ଦେଇପାରୁଛୁ। ସେଇଟା
ଭୋକିଲା ପେଟକୁ ଖାଦ୍ୟ ଦିଆହେଉଛି। ମ୍ୟାଡ଼ାମ୍, ଆପଣ ସାମିଲ ହେଇଛନ୍ତି, କେତେ ଭଲ ଲାଗୁଛି ଆପଣଙ୍କୁ? କାରଣ ଯେତେବେଳେ ମାନେ ଭୋକରେ ଲୋକ ମରିଯିବେ, ରୋଗରେ ନୁହଁ, ସେ ସିଚୁଏସନ୍ ଆସି ପହଞ୍ଚି ସାରିଛି ଓଡ଼ିଶାରେ, ତାର ଭିତରେ ଆପଣ କ'ଣ କହିବେ?
ଭାରି କଷ୍ଟ ଲାଗୁଛି ଏମାନଙ୍କୁ ଦେଖିକି। ଏମାନେ ଏତେ ଦୂରରୁ ଆସିଛନ୍ତି କାମ କରିବା ପାଇଁ, କିନ୍ତୁ ଏମାନଙ୍କୁ ଏବେ ବହୁତ କଷ୍ଟ ହେଉଛି। ଏମାନଙ୍କର ଭୋକ କାମ ଦାମ ନାହିଁ, ଏମାନେ ପଇସା କେଉଁଠି ପାଇପାରୁନାହାନ୍ତି, କିଛି ସବୁଆଡ଼େ ବନ୍ଦ ହେଇଯାଇଛି। ଏମାନେ ଏତେ କଷ୍ଟ ଲାଗୁଛି ଦେଖିକି, ସେଥିପାଇଁ ଆମ ଟିମ୍ ସବୁ ଆସିଛନ୍ତି।
ଟିମ୍ ସାମିଲ ହେଇଛନ୍ତି। କେତେ ପ୍ୟାକେଟ୍ ଆଜି ବନା ହେଇଛି ଲାଲୁ ଭାଇ?
ଆଜି ପୁରା 2000 ଖଣ୍ଡେ ପକେଟ୍ ବନା ହେଇଯାଇଛି।
ପୁରା ଓଡ଼ିଶା ସାରା ଭୁବନେଶ୍ୱର ଟାଉନରେ ଯେଉଁଠି ଯେଉଁଠି ରାଜ୍ୟ ବାହାରୁ ଆସିକି ଲୋକମାନେ ଲକଡାଉନରେ ଫସି ଯାଇଛନ୍ତି, ସେମାନଙ୍କୁ ଆମେ ଚାରିଆଡ଼େ ଖାଦ୍ୟ ବଣ୍ଟନ କରୁଛୁ।
ନିଶ୍ଚିତ ଭାବରେ ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି, ଖାଦ୍ୟ ବଣ୍ଟନ ଦୃଶ୍ୟ ଦେଖିବାକୁ ଚାହିଁବି। ଖାଦ୍ୟ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେଉଁମାନେ ଭୁବନେଶ୍ୱରରେ ଫସି ରହିଛନ୍ତି, ଯେଉଁ ଦିନ ଦୁଃଖୀମାନେ ଫସି ରହିଛନ୍ତି, ଯେଉଁମାନେ ଅତି ଯେଉଁ ଆକୁଳରେ ଚାହିଁ ରହିଛନ୍ତି କି ସେମାନଙ୍କ ପାଖରେ ଆମେମାନେ ଆସି ପହଞ୍ଚିବୁ, କିଏ ଆସି ପହଞ୍ଚିବ ଏବଂ ସେମାନେ ନିଜ ଭୋକ ମେଣ୍ଟେଇବେ। କାରଣ ବଡ଼ କଥା ହେଉଛି ଆଜି ବେପାର ଠପ୍ ହୋଇସାରିଛି, ସବୁକିଛି ଠପ୍ ହୋଇସାରିଛି। ଆଉ ତାରି ଭିତରେ कहाँ से आप आए हैं? ये कितना प्रॉब्लम हो रहा है यहाँ पर? आप माने लॉक हो गए हैं, इस तरह से लॉक हो गए?
जी, हम लोग तो यहाँ पर फंसे हुए हैं, लेकिन फिर भी आप लोग का जो समाज सेवा है और उड़ीसा गवर्नमेंट है, वो बहुत बढ़िया ध्यान दे रही है और हमारा सभी चीज़ का ध्यान रख रही है।
तो क्या कहना चाहते हैं कि आपको व्यापार तो नहीं हो रहा है?
व्यापार जी, व्यापार नहीं हो रहा है। इस बीच में आप लोग का सहयोग और गवर्नमेंट, उड़ीसा गवर्नमेंट का सहयोग हमारे लिए सराहनीय योगदान है।
जो खाना जो लोग नहीं देते हैं होंगे तो क्या करेंगे?
अगर नहीं देने से तो फिर हमको बड़ा मुश्किल हो जाता है, हमको जीना मुश्किल हो जाता, लेकिन ऐसा नहीं है।
रहेंगे ना?
भूखा भूखा रहना पड़ जाएगा, लेकिन हमको ऐसा भूखा रहने की नौबत नहीं आने दे रही है उड़ीसा गवर्नमेंट और आप कनक टीवी वाले लोग का भी बहुत अच्छा सहयोग है।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଧନ୍ୟବାଦ ଦେଉଛନ୍ତି ଏ ପରିବାର ଯେଉଁମାନେ ଛତିଶଗଡ଼ରୁ ଆସିଛନ୍ତି, କିଛି ବେପାର କରି ପେଟ ପୋଷିବା ପାଇଁ ଆସିଥିଲେ ଭୁବନେଶ୍ୱରକୁ। ବହୁତ ଆଶା ଥିଲା, କିନ୍ତୁ ୟାରି ଭିତରେ ସାରା ଦେଶ ଲକଡାଉନ୍ ହେଲା, ଏମାନଙ୍କର ବେପାର ବି ଲକ୍ ହେଇଗଲା। ଆଉ ତାରି ଭିତରେ ଆମେ ଆସି ପହଞ୍ଚିଛୁ, ଆମ ବିପଦର ବନ୍ଧୁର କାର୍ଯ୍ୟକ୍ରମ ଭିତରେ ଆମେ ଆସି ପହଞ୍ଚିଛୁ ରସୁଲଗଡ଼ରେ, ସେମାନଙ୍କ ପାଖରେ ଆମେ ଆସି ପହଞ୍ଚୁଛୁ ଏବଂ ଏ ଯେଉଁ ସହାୟତାର ହାତ ଆମେ ଯେଉଁ ବଢ଼େଇଛୁ, ଆଗାମୀ ଦିନ ଆହୁରି ତ୍ୱରାନ୍ୱିତ କରାଯିବ। ଯେପର୍ଯ୍ୟନ୍ତ ସାରା ଦେଶ ଲକ୍ ଥିବ, ସେ ପର୍ଯ୍ୟନ୍ତ ଆମର ବିପଦର ବନ୍ଧୁର କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କ ବାହାରେ ପହଞ୍ଚିବୁ। ଯେଉଁମାନଙ୍କର ଆବଶ୍ୟକତା ଅଛି, ଯେଉଁମାନେ ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି, ଯେଉଁମାନେ ଦୁଃଖୀ ରଙ୍କି ଅଛନ୍ତି, ଯେଉଁମାନଙ୍କ ପାଖରେ କିଛି ବ୍ୟବସ୍ଥା ନାହିଁ, ସେମାନଙ୍କ ପାଖରେ ଆମେ ପହଞ୍ଚିବୁ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।